ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ବାବୁ, ବାବୁ ସାଙ୍ଗରେ ଦେଖା ହେଇଗଲା 15 ଦିନ ପରେ। 15 ଦିନ ଆମକୁ ଛାଡ଼ିକି ଆଇଛୁ ବାବୁ, ଏଇଟା ଭଲ କଥା ହେଲା। ଦେଖ, ଲିଜା ଆନ୍ଧ୍ର ଦେଖା ହେଇଛି। ବିମଲ, ଜୟ ଜଗନ୍ନାଥ।
ভালো আছেন ପଚାରୁନୁ।
ତମର ଏନ୍ଜୟ କଲ? ହଁ, ବାବୁ କୁଆଡ଼େ ଯିବୁ? ବାବୁ ଆସିଲୁ ବୁଲିକି? ଯିବୁନି କୁଆଡ଼େ?
ରୁହ ଟିକେ, ଆମେ ଆଗେ ରୁମ୍ ସେ ଜିନିଷ ରୁମ୍ ଆଣେ, ତାପରେ ଷ୍ଟେସନ ଯିବା, ମନ୍ଦିର ଯିବାର।
कल जो हालत खराब हुआ था ना कल, एक्चुअली क्या हुआ, जैसे ही कल था, कल क्योंकि जैसे हम लोग मंदिर गए।
ଶାଢ଼ୀଟା ଖୋଲି ଚାଲିଥିଲା ଲିଜା, କାର୍ଡ ଉଡ଼ି ଚାଲିଥିଲା।
କାଲି ହଉଛି।
ଆଜି ବି ପ୍ରବଳ ଭିଡ଼।
କାଲି ହଉଛି।
କାଲି
ଦେଖିଲେ ସବୁ। ହଁ, ଏଇ ସେ ଶିଶୁପାଳ ଯୁଦ୍ଧ ଦେଖିଲେ, ମାର୍କେଟ ଦେଖିଲେ।
ବାବୁକୁ ଦେଖ, ମା ସତୁଲୁ ଖାଉଛି ଦେଖ। ବା, ଧର୍ମ ହେଇଗଲା ବାବୁର।
ବାବୁ ଗୋଡ଼।
ତା ଦାଦୁ ଆଉ ନାତି ସତରେ ଦେଖ। ଶିବୁ ସେ ତ ବେଶୀ ବେଶୀ ବଦମାସି କରୁନି।
ଆସ୍ତେ ଆସ୍ତେ ସେ କାଲ। ଆରେ ଏଇ ଖାଉଛି ପୁରା ପୁରା ଫ୍ରେଶ ପାଣି ଖାଉଛି।
ୱାଓ,
ଆରେ
ଛୁଆ ଦେଖ, ଛୁଆ ଛୁଆ ତା ବାବୁକୁ ଦେଖ। ଛୁଆ ତ ଗୋଡ଼ କଥା ଭଲ ହେଇଗଲା ଜାଣୁ। ବାह, ମୋ ଚଣ୍ଟି ଚଣ୍ଟିକି ଖାଉଛି ରେ।
ଏଠି ଦେଖ।
ଏ ଚାଣ୍ଟି ଚାଣ୍ଟିକି ଖାଉଛି। ଓ ଏ ସମସ୍ତେ ଜୟ ଜଗନ୍ନାଥ କହିଦେଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍। ଛୁଆ ବି ହାଇ। ଛୁଆ କହିଦେ, ଜୟ ଜଗନ୍ନାଥ କହିଦେ ଛୁଆ।
ପିଇବ ଆସ ଖାଇଦେମି।
ଛୁଆ, ହଁ, ଦୀପାକୁ ଦେଖ, ଲିପଷ୍ଟିକ୍ ମାରତେ ଭୁଲିଛି, ରାସ୍ତାରେ ଆସିକି ନେଉଛି ମନ୍ଦିର ପାଖରେ। ଆକ୍ଚୁଆଲି ଲିପଷ୍ଟିକ୍ ଟିକେ ନ ଲଗେଇଲେ ଫାଙ୍କା ଫାଙ୍କା ଲାଗିବ। ଏଇଠି ରାସ୍ତାରେ ମେକଅପ୍ ହେଉଛି। ଗୋଟେ ଭଲ ଜିନିଷ ଦେଖ। ଆମ ବଂଶ ସମସ୍ତେ ଛିଡ଼ା ହେଇଛନ୍ତି ମୋ ଫ୍ୟାମିଲିର। ଏଇଟା ରୂପାର ଗୌରାଙ୍ଗ, ଏଇଟା ସୁନାର ଗୌରାଙ୍ଗ। ମୋବାଇଲ ତ ଏଲାଉ ନାହିଁ।
ସୁଭଦ୍ରା ଅଛନ୍ତି ଗୋଟେ ଠାକୁର।
ସୁଭଦ୍ରା ଅଛନ୍ତି। ଖାଲି ମନ୍ଦିରଟା ଦୂରରୁ ଦେଖି ନିଅନ୍ତୁ ନା କ'ଣ ବୁଢ଼ୀ?
ଆଲାଉ ଥିବ ବୋଧେ।
ନାଇଁ, ନାହିଁ, ଲେଖା ହେଇଛି ବା, ଲେଖା ହେଇଛି ସେଠି। କାନ୍ଥରେ ଲେଖା ହେଇଛି ଯୋଉ ମୋବାଇଲ ଏଲାଉ ନାହିଁ। ଦେଖନ୍ତୁ ଏଠି ମନ୍ଦିର, ଏପଟେ ରହିଲା ସୁନାର ଗୌରାଙ୍ଗ ମନ୍ଦିର। ଆଜି ଲାଷ୍ଟ ପୁରୀ। ଏବେ ଆମେ ଘରକୁ ସବୁ ବାହାରିକି ଯିବୁ। ସବୁ ପ୍ୟାକିଂ ସରିଲାନି। ଏଠି ମନ୍ଦିର ଭିତରକୁ ତ ଏଲାଉ ନାହିଁ ମୋବାଇଲ। ବଢ଼ିଆ ହେଇଛି, ପୁରା ନରମ ହେଇଛି।
ବାବା ମାନେ ଶୋଇପଡିଛନ୍ତି।
ଶୋଇପଡ଼ିଛନ୍ତି।
ଆଉ କୁଆଡ଼େ ଶାନ୍ତ ପରିବେଶଟା ହେଇଛି ନୁହେଁ?
ଆମେ ଆସିଲେ ଶୀତ ଦିନ ବଢିଆ ଲାଗୁଥିଲା।
ଏ ମୁଁ ବି ଆସିକି ଦେଖିଛି ତ ସୁନାର ଗୌରାଙ୍ଗ। ଏ ମୁଁ ବୁକାରେ କଣ ହଉଛି ଯୋଉ ମୁଁ ଦେଖିନି ବୋଲି।
କହିହବନି, ତୁମେ ପ୍ରାୟ ତ ମେମୋରି ଫେଲ୍ ହେଇଛି, ଦେହ ଫେହ ଖରାପ ହେଇଥିଲା ମଝିରେ।
ଏଇଟା ଦେଇଦେବୁ ଠାକୁରଙ୍କୁ ଦେଇଦେବୁ ଜାଣିଛ।
ହଁ, ଦେଇଦେବୁ ଛୁଆଟା। ଚାଲିଛନ୍ତି। ହରିହର ବାବୁ କହନ୍ତି କି? ଜୟ ଜଗନ୍ନାଥ। ବହୁତ ଦୂର।
ବୁଢ଼ୀ ତା ମାମା ଆଉ ବାପା ପାଖରୁ ପଳେଇ ଆସିକି ମୋ ପାଖକୁ ପଳେଇ ଆସିଛି।
ଡିକି ନମ୍ବର 2। ଡିକି ନମ୍ବର 2 ରୁ ଡିକି ନମ୍ବର
ଟ୍ରେନ୍ ଚାରିଟା ବଗି, ଚାରିଟା ବଗି ବାହାରିକି ଚାଲି ଚାଲି ଟ୍ରେନ୍ରୁ ଚାଲି ଆସିଛି। କ'ଣ କହିବି, ମୁହଁଟି କିଛି ଏତେ ଗରମ ହେଉଛି, ଗୁଡ଼ାକ ସବୁ ସିଝିଗଲାଣି। ବୁଢ଼ୀ, କ'ଣ କ'ଣ ଖାଇଛୁ? କ'ଣ କ'ଣ ଖାଇଛୁ? ଯାହା ଟ୍ରେନ୍ରେ ମିଳେ। ଟ୍ରେନ୍ରେ ତ ବହୁତ କିଛି ମିଳୁଛି।
ଚିପ୍ସ ସେଇଟା ଖାଇଛି।
ଚିପ୍ସ ଖାଲି ଖାଇଛୁ?
ଚିପ୍ସ ଗଲା ଦିଟା ସବୁ ପିଇ ଜାଣି, ଆଉ ଲସି ଯାଇନି, ପିଇକି ଆଣିଲି। ଲସି ସେ ଜୁସ୍ଟା ନାହିଁ।
ଘୋଳ ଦହି, ଘୋଳ ଦହି, ଘୋଳ ଦହି ସେଟା ତ। ଦାଦୁ କ'ଣ କ'ଣ ଖାଇଛନ୍ତି ପଚାର। ଘୁଗୁନି ଖାଇଛନ୍ତି, ଘୁଗୁନି ଖାଇଛନ୍ତି, ଅଣ୍ଡା ସିଝା ଖାଇଛନ୍ତି, ଲସି ପିଇଛନ୍ତି, ଆହୁରି କ'ଣ କ'ଣ ଖାଇଛନ୍ତି?
ଏକାଥରେ ନାନୀ, ଏବେ ତ ଡିଷ୍ଟର୍ବ କରିବନି, ଏକାଥରେ ଯାଇକି ଜଳସା।
ଏଇଟା କୋଉଠି ପହଞ୍ଚିଲେ ଛୁଆ? ଘର ପହଞ୍ଚିଲା ପରେ ଯାଇକି ଶାନ୍ତି। ଏତେ ଗରମ।
ପହଞ୍ଚିଲେ ତ।
ହଁ।
ଏଟା ବାଲେଶ୍ୱର ପୂର୍ବରୁ କିସ ବାଲେଶ୍ୱର?
ବାଲେଶ୍ୱର ପରେ ଏଇଟା ହଳଦୀପଦା, କିନ୍ତୁ ହଳଦୀପଦାରେ ଛିଡ଼ା କରିବେନି।
ନାନୀ, କ୍ୟାମେରାଟା ଭଲ।
ଏଗୁଡ଼ା ସବୁ ଫୁଲି ଯାଇଛି।
ତୁମର ଟିକେ ପୋଛି ଦିଅ ମୁହଁ ଗରମ। କ୍ୟାମେରାକୁ ପୋଛି ଦେ, ତାଙ୍କୁ ବି ଲାଗିବ ଥଣ୍ଡା। ଏବେ ନାନୀ ପୁରା ଫୁଲିକି ଏକାକାର।
ଯୋଉ ଗରମ ହେଉଛି, ଯୋଉ ବାଲେଶ୍ୱରଟା ଆସିକି ପହଞ୍ଚିଲା ଆଉ ଗୋଟେ ମୋବାଇଲ।
ବାଲେଶ୍ୱର।
ବାଲେଶ୍ୱର ଛାଡ଼ିଲା।
ଛାଡ଼ିକି।
ଜଳେଶ୍ୱରରେ 45 ମିନିଟ୍ ଲାଗିବ। ଛୁଆ ମୋବାଇଲଟା ଏଇପଟେ ଧର ଏମିତି।
ମୁଁ ଦେଖିନଥିଲି, ଆଉ ତୁମ ହାତଟା ଲମ୍ବା ନା ବହୁତ ଏବେ ମୁଁ
ଘଣ୍ଟେ ପାଖାପାଖି ହେଲା ଆସି ପହଞ୍ଚିଛୁ। ତ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଇପାରିଲିନି। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଚାହୁଁଥିଲି। ତ କ'ଣ କହିବି, ବହୁତ ଜର୍ଣ୍ଣି ଯେଉଁ ଆସିବା ଏତେ କଷ୍ଟ, ଏତେ ଖରା। ଯିବା ଦିନ ତ ଟୋଟାଲି ଲାଗୁନଥିଲା ଖରା ଏତେ ହେଇଛି ବୋଲି, କିନ୍ତୁ ଆସିବା ଦିନ କାଳିଆର ନୀଳା ବାବା, ଏତେ ଖରା, ଏତେ ଖରା, ଏତେ ଗରମ ହେଉଥିଲା, ମାନେ କେମିତି ବୁଝିବି ମୁଁ ଆପଣମାନଙ୍କୁ କହିପାରିବିନି। ମାନେ ଏଇ ମୁହଁ ଗୁଡ଼ାକ ସବୁ ସିଝି ଯାଇଥିଲା, ଏତେ ଗରମ ହେଉଥିଲା। ଆଉ ଗରମ ମୁଁ ଶୁଣିଛି, ମା ଜେଜେମା ବି କୁହନ୍ତି, ମୁଁ ଶୁଣିଛି ବହୁତ ଲୋକଙ୍କ ପାଖରୁ ଯେ ଗରମରେ ଯଦି ଗରମ ମାନେ ଥଣ୍ଡା ପାଣି ଦେବ, ତାହେଲେ ଦେହ ନିଶ୍ଚିତ ଖରାପ ହେବ, ନହେଲେ କିଛି ଗୋଟେ କିଛି ହେଇଯିବ। ଆକ୍ଚୁଆଲି ଯାହାହେଲେ ହେବ ମୋତେ ଲାଗୁଛି। ଘରେ 2 ଦିନ ପରେ ଜଣାପଡ଼ିବ କ'ଣ ହେବ। କାହିଁ ତିନି ଚାରି ଥର ଉଠେଇକି ମୁଁ ପାଣି, ଥଣ୍ଡା ପାଣି ଦେଇଛି ମୁହଁରେ, ଆଉ ରୁମାଲକୁ ବାରମ୍ବାର ଭିଜୁଥିଲି ଆଉ ମୁହଁରେ ଖାଲି ଘଷୁଛି। ଗାଲ ଦେଖିପାରିବେ ଆପଣମାନେ ବ୍ଲଗ୍ରେ, ମୋର ଏଇଗୁଡ଼ାକ ସବୁ ସିଝି ଯାଇଛି, ପୁରା ଲାଲ ହେଇଯାଇଛି ପୁରା। ଏତେ ଜୋର ତାତ ହେଉଥିଲା। ଆକ୍ଚୁଆଲି ଆମ ଘରେ ଏତେ ଗରମ ଗଲା, ଟୋଟାଲି ଜଣା ପଡ଼ୁନଥିଲା ଯେ ଗରମ ଅନୁଭବ କରି ହେଉନଥିଲା। ଆମ ଘରଟା ଏତେ ଥଣ୍ଡା ଲାଗେ, କିନ୍ତୁ ପୁରୀରେ ବି ଏତେ ମାନେ ଜଣା ପଡ଼ୁନଥିଲା, କାହିଁ ଏସି ରୁମ୍ ନେଇଥିଲୁ, ଏତେ ଜଣା ପଡ଼ୁନଥିଲା। ଆଉ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିକି ବି ପଳେଇ ଆସିଥିଲୁ। ଆଉ ଠିକ୍ ଗରମ ବେଳେ ଆମେ ତ ଗାଧୁଆ ପାଧୁଆ କରୁଥିଲୁ, ତ ଜଣା ପଡ଼ୁନଥିଲା ଏତେ ଗରମଟା। କିନ୍ତୁ ଆସିଲା ବେଳେ ହିଁ ଆମକୁ ବହୁତ ଜୋର ଗରମ ହେଉଥିଲା। ଆଉ କ'ଣ କହିବି, ଗଲା ଦିନ ଜଣା ପଡ଼ୁନଥିଲା, ଆସିଲା ଦିନ ହିଁ କଷ୍ଟ ହେଉଥିଲା। ତ ପିଲାମାନେ ବି ବହୁତ ଗରମ କଷ୍ଟ ପାଇଯାଇଛନ୍ତି ଖରାରେ, ଗରମରେ। ମାନେ ଟ୍ରେନରେ ଖରା ଲାଗୁନଥିଲା, ମାନେ ଟ୍ରେନ୍ ଲୋକ କହିବ ଯେ ଟ୍ରେନରେ ଖରା ଖରା ବାରମ୍ବାର କହୁଛନ୍ତି, ମାନେ ସେ ଝରକା ପଟେ ଏତେ ନିଆଁ। ପୁରୀରେ ବହୁତ ଏନ୍ଜୟ କରୁଛୁ, ସତ କହୁଛେ, ବହୁତ ଏନ୍ଜୟ କରୁଛୁ। ଫ୍ୟାମିଲି ସହିତ ଯିବା ଗୋଟେ ମଜା ଅଲଗା, ଆଉ ଏକା ଏକା ଯିବା ଗୋଟେ ଅଲଗା। ତ ଏକା ଏକା ଆମେ ପ୍ରାୟ ଟାଇମ୍ ଯାଉ, ଫ୍ୟାମିଲି ସହିତ ତ ସେମିତି ଯାଉନି। ପିଲା, ମୋ ପୁଅ ତ ବହୁତ ଛୋଟଟା ହେଇଥିଲା, ବହୁତ ଛୋଟଟା ହେଇଥିଲା, ମାନେ 5-6 ବର୍ଷର ହେଇଥିଲା ସିଏ, 6-7 ବର୍ଷ ଏମିତି ହେଇଥିବ, ମନେ ଏତେ ନାହିଁ। ତ ସେତିକି ବେଳେ ପୁରୀ ଯାଇଥିଲା। ତା ମଝିରେ ଆମେ ତ ବହୁତ ଥର ପୁରୀ ଯାଇଛୁ, ସିଏ ହଷ୍ଟେଲରେ ରହିଗଲା। ତାପରେ ପରେ ଯେଉଁ କରୋନା ଲକଡାଉନ୍ ସଟଡାଉନ୍ ଏମିତି ଚାଲିଲା, ତ ଆପଣମାନେ ଜାଣିଛନ୍ତି, 3-4 ବର୍ଷ ଏମିତି, 3 ବର୍ଷ ପାଖାପାଖି ଏମିତି ଗଲା। ତ ଆଉ କେହି କୁଆଡ଼େ ବୁଲାବୁଲି କରିପାରିନି, କିନ୍ତୁ ଆମେ ଯାଇକି ପୁରୀ ବୁଲି ଆସିଥିଲୁ। ପୁଅ ସେତେବେଳେ ହଷ୍ଟେଲରେ ଥିଲା, ଯେହେତୁ ତା'ର 10 କ୍ଲାସ୍ ଚାଲିଥିଲା।
ତ ସେଥିପାଇଁ ପୁଅ ଯାଇପାରିନଥିଲା। ତ ତାକୁ ନେଇକି ଯିବା ପାଇଁ ସେ ଢେଙ୍କାନାଳ ମାମୁଁ ଘରକୁ ଯାଇଥିଲା। ସେପଟେ ଆସିକି ପୁଅ, ଝିଅ, ତା ମାମୁଁ ମାଇଁ ସେପଟେ ଆସିଲୁ, ଆମେ ଏପଟେ। ତ ବହୁତ ବହୁତ ଛୁଆମାନେ ବି ତକଲିଫ, ବହୁତ ସାରା କଷ୍ଟ ପାଇଛନ୍ତି ପିଲାମାନେ। ତ ଯାହା ହଉ, ବହୁତ ଏନ୍ଜୟ କଲୁ। ଆପଣମାନେ ସବୁ ବ୍ଲଗ୍ ମୋର ଦେଖିବେ, ଆଉ ଯଦି ବ୍ଲଗ୍ଟା ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଆଉ ନୂଆ ଯଦି ମୋ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ବ୍ଲଗ୍ଟାକୁ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ରଖୁଛି, ଗୁଡ଼୍ ନାଇଟ୍।